ଆଜି ପହିଲି ରଜ। ଗାଁରେ ପଲ୍ଲୀରେ ଝିଅମାନେ କେମିତି ରଜ ପାଳନ କରୁଛନ୍ତି ଦେଖନ୍ତୁ। ପହିଲି ରଜ ଉପଲକ୍ଷେ ଦେଖନ୍ତୁ ମାଂସ ତରକାରୀ। ଏଇ ଯେଉଁ ମାଂସ ଦେଖୁଛନ୍ତି, ବ୍ରଏଲର କୁକୁଡ଼ା। ସମ୍ପୂର୍ଣ୍ଣ ଭାବରେ ଇଏ ଗ୍ୟାସରେ ନୁହେଁ, ଚୁଲାରେ ତିଆରି କରାଯାଉଛି। ଚୁଲା ତିଆରି ରୋଷେଇ ବହୁତ ସ୍ୱାଦ ଲାଗିଥାଏ, ସେଇଥିପାଇଁ ଆଜି ଚୁଲାରେ ରୋଷେଇ କରାଯାଉଛି। ପହିଲି ରଜ ଉପଲକ୍ଷେ ଦେଖନ୍ତୁ। ଦେଖନ୍ତୁ ଗାଁରେ ରଜ ଦୋଳି କେମିତି ଲାଗିଛି ପଲ୍ଲୀରେ। ଆଜି ଶେଷ ରଜ। ଦେଖନ୍ତୁ ଗାଁରେ ଛୋଟ ଛୋଟ ଝିଅମାନେ କେମିତି ଦୋଳିରେ ଝୁଲୁଛନ୍ତି। ଟ୍ୟୁବୱେଲ୍ ପାଖରେ ଦେଖନ୍ତୁ ଗାଁର ବୋହୂମାନେ କେମିତି ହଳଦୀ ତେଲ ଲଗେଇ ଗାଧଉଛନ୍ତି।